ସାରା ପିଲାଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ସାର୍, ଆପଣଙ୍କର RI RI ଅମିନ ଏକ୍ଜାମ୍ ତ ସରିଗଲା, ବର୍ତ୍ତମାନ ସମୟରେ ଆମେ କରିବା କ'ଣ? କାରଣ ତୁମେ ଜାଣିଛ ଯେ ଆଜି ତୁମର କାଲି ହେଇଥିଲେ ତୁମର ସରିଯାଇଥାନ୍ତା, କିନ୍ତୁ ଯେହେତୁ ତୁମର ନିଟ୍ ଏକ୍ଜାମ୍ ରହୁଛି, ସେଥିପାଇଁ ତୁମର ଯେଉଁ ଆଜିକା ଦିନରେ ଯେଉଁ ଥିଲା, 20 ତାରିଖ ଯେଉଁ ଥିଲା ତୁମର RI ARI ଅମିନର ଯେଉଁ ଏକ୍ଜାମ୍ ଥିଲା, ଏଟା ତୁମର 28 ତାରିଖକୁ ଘୁଞ୍ଚି ଯାଇଛି। କାରଣ ଯେହେତୁ ତୁମେ ଜାଣିଥିବ ଯେ ବହୁତ ସାରା ସେଣ୍ଟର ତୁମର ବୁକ୍ ରହୁଛି ନିଟ୍ ପାଇଁ, ସେଥିପାଇଁ ତୁମର ଘୁଞ୍ଚି ଯାଇଛି। ତ ଆମେ ସାର୍ କରିବା କ'ଣ? ଧରାଯାଉ ତୁମର 28 ତାରିଖ ପର୍ଯ୍ୟନ୍ତ ତ ଘୁଞ୍ଚିଗଲା, କିନ୍ତୁ ପାଖାପାଖି ଯଦି ମୁଁ କହିବି 95% ପିଲାଙ୍କର ଏକ୍ଜାମ୍ ଏଠି ସରିଯାଇଛି। ତ ଯେଉଁ 95 ପିଲାଙ୍କର ଏକ୍ଜାମ୍ ସରିଯାଇଛି, ସେମାନଙ୍କର ବାରମ୍ବାର ମୋର କମେଣ୍ଟ ସେକ୍ସନରେ ଏବଂ ମୋ ଟିମ୍କୁ କଲ୍ ଆସୁଛି ପିଲାମାନଙ୍କର ଯେ ସାର୍, ଆମର ଏକ୍ଜାମ୍ ସରିଗଲା, ଏବେ ଆମେ କ'ଣ କରିବା? ଦେଖ, ମୁଁ ତୁମକୁ ଗୋଟେ ନୁହେଁ ତିନୋଟି କାମ କହୁଛି ଯେ ତୁମେମାନଙ୍କର ଯଦି ଏକ୍ଜାମ୍ ସରିଯାଇଛି, ତୁମେମାନେ କ'ଣ ବର୍ତ୍ତମାନ କରିବ ଏବଂ ତା ସହିତ ଯଦି କେତେ ମାର୍କ ତୁମର ରହୁଛି, ତୁମେମାନେ ଏଠି ସ୍କିଲ୍ ଟେଷ୍ଟ ପାଇଁ ଲାଗିବ। ତୁମେ କହିବ, ସାର୍, ଆପଣଙ୍କର ତ ଆନ୍ସର୍ କି ଆସିନାହିଁ, ତ ଆମେ ଜାଣିବା କେମିତି ଯେ କେତେ ମାର୍କ ଆମର ଅଛି? ଦେଖ, ଆନ୍ସର୍ କି ତୁମର ଯଦି ନ ଆସିଛି, କିନ୍ତୁ ତୁମେ ତ ଜାଣିଥିବ ନା ଯେ ତୁମେ କେତେ ମାର୍କରେ କରିଛ। ତେଣୁ ସେଇ ଅନୁସାରେ ତୁମେମାନେ ଏଠି ପ୍ରିପାରେସନ୍ କରିପାରିବ। ପ୍ରଥମେ ଲକ୍ଷ୍ୟ କର ଯେ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ଏବଂ ସେମାନେ 75ରୁ 80 ଭିତରେ ତାଙ୍କର ସ୍କୋର ଅଛି, ତମେମାନେ ସ୍କିଲ୍ ଟେଷ୍ଟ ପାଇଁ ଲାଗିପଡ଼। ସ୍କିଲ୍ ଟେଷ୍ଟର ପିଲାମାନେ ବର୍ତ୍ତମାନ ସମୟରେ ତୁମର ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ତୁମେ ଜାଣିଥିବ ଯେ ତୁମର ବର୍ତ୍ତମାନ ସମୟରେ କ'ଣ ହେଇଛି। ଲକ୍ଷ୍ୟ କର, ମୁଁ ତୁମକୁ ସ୍କ୍ରିନ୍ରେ ଦେଖାଇ ଦେଇଛି। ଏଠି ତୁମର ସେମାନେ କିଛି କ୍ୱେଶ୍ଚନ୍ ପଚାରିବେ, MCQ question ପଚାରିବେ, ତା ସହିତ ତୁମର ଦୁଇଟା ଫେଜ୍ରେ ଟାଇପିଂ ଟେଷ୍ଟ ମଧ୍ୟ ହେବ। ଯଦି ତୁମକୁ ଲାଗୁଛି ଯେ ନା ସାର୍, ମୋର ଭଲ ନମ୍ବର ଅଛି, 75ରୁ 80 ଭିତରେ ମୋର ନମ୍ବର ଅଛି, ତୁମେ କହିବ, ସାର୍, 75 80 ଆପଣ କ'ଣ ପାଇଁ କହୁଛନ୍ତି? କେନେ ନା ତୁମର ଯେତେ ନମ୍ବର ବି ତୁମେ ରଖ, ଯଦି ତୁମର ନର୍ମାଲାଇଜେସନ୍ ରହୁଛି, ନର୍ମାଲାଇଜେସନ୍ରେ କ'ଣ ହୁଏ ନା ଯେଉଁମାନେ 60 62 ବି ରଖିଛନ୍ତି ସେମାନଙ୍କର ଅଧିକ ହେଇଯାଏ, ଆଉ ଯେଉଁମାନେ ଅଧିକ ନମ୍ବର ରଖିଥାନ୍ତି ନା ତାଙ୍କର କମିଯାଏ। କାରଣ ସବୁ ଖେଳ ତୁମର ଏଠି ନର୍ମାଲାଇଜେସନ୍ ଉପରେ ହିଁ ଚାଲିଥାଏ। ତେଣୁ ଯଦି ବି ତୁମେ 75ରୁ 80 ଭିତରେ ସ୍କୋର କରିଛ, ସେଫ୍ ସ୍କୋର ତୁମେ ତାକୁ ଧରିକି ଚାଲ, ତୁମେ ମାନେ ସ୍କିଲ୍ ଟେଷ୍ଟ ପାଇଁ ଲାଗି ପଡ଼। କାରଣ ସ୍କିଲ୍ ଟେଷ୍ଟ ତୁମେ ଜାଣିଛ 3 ଟାଇମ୍ସ ପିଲାଙ୍କୁ ଡକାଯାଏ। ସ୍କିଲ୍ ଟେଷ୍ଟ ପାଇଁ ଲାଗି ପଡ଼। ସ୍କିଲ୍ ଟେଷ୍ଟ ପାଇଁ କେମିତି କ'ଣ ଲାଗିବ ନା ତୁମ ପାଖରେ ଯଦି ମାନେ କିଛି କମ୍ପ୍ୟୁଟର ସେଣ୍ଟର ଅଛି ବା ଯଦି କିଛି ଲାପଟପ୍ ହେରିକା ଅଛି, ତୁମେ ଯାଇକି ସେଠି ଟାଇପିଂ ଟେଷ୍ଟ କର। ଗୋଟେ ପେସେଜ ରହିବ। ବର୍ତ୍ତମାନ ସମୟରେ ସ୍କିଲ୍ ଟେଷ୍ଟ ପାଇଁ ବହୁତ ସାରା ସଫ୍ଟୱେୟାର ତୁମର ଫ୍ରି ସଫ୍ଟୱେୟାର ଆସିଯାଇଛି, ଯେଉଁଠି ତୁମକୁ ସେମାନେ ଗୋଟେ ପେସେଜ ଦେବେ, ଗୋଟେ ଟାଇମ୍ ଚାଲିଥିବ, ସେ ଟାଇମ୍ ଭିତରେ ତୁମକୁ ଯାଇକି ଏଠି କରିବା ପାଇଁ ପଡ଼ିବ। ଦ୍ୱିତୀୟ କାମ ହେଲା ଯେ ପିଓ ପାଇଁ ତୁମେମାନେ ପ୍ରିପାରେସନ୍ କରିପାରିବ। ଆମର ପିଓକୁ ନେଇକି ବର୍ତ୍ତମାନ ସମୟରେ ନୂଆ ବେଚ୍ ଷ୍ଟାର୍ଟ ହେଇଯାଇଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପଞ୍ଚାୟତର ବେଚ୍ ଷ୍ଟାର୍ଟ ହେଇଛି। କେମିତି ଏନରୋଲ୍ କରିବ? ତୁମେମାନେ ପ୍ଲେ ଷ୍ଟୋର ଯାଅ, ସେଠି ଆମ ଆପ୍ଲିକେସନ୍ ଅଲ୍ ଏକ୍ଜାମ୍ ସାଥୀ ତାକୁ ଇନଷ୍ଟଲ୍ କର। ଇନଷ୍ଟଲ୍ କରିସାରିଲା ପରେ ତୁମକୁ ମୁଁ ସ୍କ୍ରିନ୍ରେ ଯେମିତି ଦେଖେଇଛି, ତଳେ ଦେଖ ଗୋଟେ ଷ୍ଟୋର ଅପସନ୍ ଅଛି, ତା ଉପରେ କ୍ଲିକ୍ କର। ଉପରେ ସର୍ଚ୍ଚ କର PEO ଏବଂ ତୁମେମାନେ ଯାଇକି ପିଓ ପାଇଁ ପ୍ରିପାରେସନ୍ କରିପାରିବ। ଯଦି ତୁମକୁ ପିଓର ଫ୍ରି ବୁକ୍ ବି ଦରକାର, ତାହେଲେ ମଧ୍ୟ ତୁମେ ଆପ୍ଲିକେସନର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫ୍ରି ମେଟେରିଆଲ ସେକ୍ସନରେ ଯାଇକି ପିଓର ଫ୍ରି ବୁକ୍ ମଧ୍ୟ ନେଇପାରିବ। ତ ଏଟା ଗଲା। ତୃତୀୟ କେଉଁ କାମ କରିବ? ତ ତୁମେ ଜାଣିଥିବ, ଯେତେବେଳେ ତୁମେ RI RI ପାଇଁ ଆବେଦନ କରିଥିଲ, ସେତେବେଳେ ତୁମେ ଗୋଟେ ମାରିଥିଲ ଯେ "Do you have any computer knowledge?" ଏଟା ତୁମେ ସମସ୍ତେ ମାରିଥିଲ। ତା ମାନେ ଗଭର୍ଣ୍ଣମେଣ୍ଟ ତୁମକୁ ପଚାରିଥିଲା ଯେ ଯେତେବେଳେ ତୁମେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାନେ ତୁମେ ଯେତେବେଳେ କରୁଛ, ତୁମ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି କି ନାହିଁ। 100% ଡକୁମେଣ୍ଟ ଭେରିଫିକେସନ୍ ବେଳେ ତୁମର ଗୋଟେ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ। ଯଦି ତୁମ କୌଣସି ସେଣ୍ଟରରେ କରିଛ, ତାହେଲେ କିଛି ଅସୁବିଧା ନାହିଁ ପିଲାମାନେ। କାରଣ ଯେଉଁ RI RI ଅମିନ ବା ଯେଉଁ ପିଓ ଚାକିରି ଗୁଡ଼ିକରେ ତୁମର ଏଠି ସେତେ ଚେକିଂ ହୁଏନି। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେହେତୁ ତୁମର ସ୍କିଲ୍ ଟେଷ୍ଟ ରହୁଛି, ତୁମର ସେତେ ଚେକିଂ ହୁଏନି। ଯଦି ତୁମେ କେଉଁଠୁ କରିଦେଇଛ ପୂର୍ବରୁ, କେଉଁ ଜାଗାରେ ସେଣ୍ଟରରେ ତୁମେ କରିଛ, ତାହେଲେ ଆଉ କରିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି ତୁମେ ଜମା ବି କରିନ, ତାହେଲେ ତୁମେମାନେ ସ୍କ୍ରିନ୍ରେ ଆମ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିକି ଘରେ ବସିକି ତୁମେମାନେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଦେଇପାରିବ। ଯେଉଁମାନେ ଜମା କରିନାହାନ୍ତି, ମୁଁ ସେମାନଙ୍କ କଥା ଏଠି କହୁଛି। ତ ଏଟା ତୁମର ଗଲା। ତାହେଲେ ମୁଁ ତୁମକୁ କ'ଣ ପିଲାମାନେ କହିଲି, ଆଉ ଥରେ କହିଦେଉଛି ନା, ଯଦି ତୁମର ଏଠି କେତେ ମାର୍କ ଅଛି, 75ରୁ ଅଧିକା ନମ୍ବର ଏଠି ତୁମର ରହୁଛି, ତାହେଲେ ତୁମେମାନେ ଏଠି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିପାରିବ। କେମିତି ସ୍କିଲ୍ ଟେଷ୍ଟ ପାଇଁ କରିବ ନା ତୁମେମାନେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ଯେଉଁ ଟାଇପିଂ ଟେଷ୍ଟ ରହୁଛି, ତୁମେମାନେ କରିପାରିବ। କିଛି ସଫ୍ଟୱେୟାର ପିଲାମାନେ ମୁଁ ଜାଣିଛି, ଯଦି ତୁମକୁ ଦରକାର ତୁମେ କମେଣ୍ଟ ସେକ୍ସନରେ ମୋତେ ଲେଖିଦେଇପାରିବ, ମୁଁ ତୁମକୁ ପଠେଇଦେବି। କିଛି ଫ୍ରି ସଫ୍ଟୱେୟାର ଅଛି ଯେଉଁଠି ତୁମେ ଆରାମରେ ପୁରା ମାଗଣାରେ ସ୍କିଲ୍ ଟେଷ୍ଟ ଦେଇପାରିବ। ତାମାନେ ତୁମର ଗୋଟେ ଟାଇମିଂ ଚାଲିଥିବ, ସେଇ ଟାଇମ୍ ଭିତରେ ତୁମକୁ ସେଠି ଟାଇପିଂ କରିକି କରିବା ପାଇଁ ପଡ଼ିବ। ଯଦି ତୁମର ଦରକାର, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ମାଗିପାରିବ। ଦ୍ୱିତୀୟ କଥା ତୁମକୁ ଯେମିତି ମୁଁ କହିଲି, ଯଦି ତୁମର ପ୍ରିପାରେସନ୍ କରିବାର ଅଛି ପିଓ ପାଇଁ, ତାହେଲେ ମଧ୍ୟ ଆମ ଆପ୍ଲିକେସନ୍ ଅଲ୍ ଏକ୍ଜାମ୍ ସାଥୀକୁ ଇନଷ୍ଟଲ୍ କରିକି ତୁମେମାନେ ଏଠି ପିଓ ପାଇଁ କରିପାରିବ। ସବୁ ପିଲାଙ୍କ ପାଇଁ ତୁମର ଏଠି ରହୁଛି। ଆମର ନୂଆ ବ୍ୟାଚ୍ ଗୁଡ଼ିକ ମଧ୍ୟ ଷ୍ଟାର୍ଟ ହେଇଯାଇଛି। କାରଣ ତୁମର ଖାଲି ପିଓ ଆସୁନି, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ମଧ୍ୟ ଆସୁଛି। ତୁମ ଉପରେ ଡିପେଣ୍ଡ କରେ। ମୁଁ ତ ତୁମକୁ କହିବି ଯେ ଯଦି ତୁମର 75+ ବି ନମ୍ବର ରହୁଛି, ତୁମେମାନେ ପିଓ ପାଇଁ ଲାଗିପଡ଼। କାରଣ 2026ରେ ତୁମର ଏଇ କିଛି ଦୁଇ ଚାରିଟା ଭ୍ୟାକେନ୍ସି ଆସିବ, ଯେମିତି ତୁମର ପିଓ ହେଇଗଲା, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହେଇଗଲା।
ହେଇଗଲା କିମ୍ବା ଡେଟା ଏଣ୍ଟ୍ରି ଅପରେଟର, ଏଇଭଳି ଦୁଇ ଚାରିଟି ଭ୍ୟାକେନ୍ସି ତମର ଆଉ ଆଗାମୀ ଦିନରେ ଆସିବାର ଅଛି। ଏଏସ୍ଓ ବି ତମର ଆସିବାର ଅଛି। ତେଣୁ ତମକୁ ଏବେଠୁ ଲାଗିବା ପାଇଁ ପଡ଼ିବ। ତେଣୁ ତମ ଉପରେ ଡିସିସନ୍ ରହିଲା। ଆଉ ଗୋଟେ କଥା ମୁଁ କହିବି ଯେ ତମମାନେ କେତେ ଏକ୍ସପେକ୍ଟ କରିଛ ଯେ ସାର୍, ଆମର ଏଥର ଏତିକି ନମ୍ବର ରହିବ, ତାକୁ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିଦିଅ ଯେ ସାର୍, ମୁଁ ହିସାବ କରିଛି ମୋର ଏଥର ଏତିକି ନମ୍ବର ରହିବ ବୋଲି। ମୁଁ ତୁମକୁ କହିଦେବି ଯେ ତମେମାନେ ସ୍କିଲ୍ ଟେଷ୍ଟ ପାଇଁ ଏଥର ପ୍ରିପାରେସନ୍ ହବ କି ହବନି, ମୁଁ ତୁମକୁ କହିଦେବି। ତେଣୁ ସମସ୍ତେ କେତେ ମାର୍କ ଏକ୍ସପେକ୍ଟ କରିଛ ବା କେତେ ମାର୍କ ତୁମେ କରିକି ଆସିଛ, କାରଣ ତୁମେ ଜାଣିଥିବ ତୁମେ 70, 75, 80 କିଏ କରିକି ଆସିଥିବ। ପରବର୍ତ୍ତୀ ମୋମେଣ୍ଟରେ ସେମାନେ ଚେକ୍ ମଧ୍ୟ କରିଥିବ ଯେ ମୋର ଦେଖ, ଏକ୍ଜାକ୍ଟ ମାର୍କ ନ ହଉ, ତୁମେ ଧରାଯାଉ 92 ମାର୍କ ତୁମେ କରିକି ଆସିଛ, 92 ମାର୍କ କରିକି ଆସିଛ। ତୁମକୁ ଲାଗୁଛି ଯେ 92ରୁ ମୋର 10ଟା ଭୁଲ ହେବ, ତାମାନେ 82। ବୁଝିହେଲା? ଗୋଟେ କଥାକୁ ମୁଁ କହୁଛି, ଧର 5ଟା ଭୁଲ ହେବ, ମୋର ମାଇନସ୍ ମାର୍କିଂ ହେଇଯିବ 82। ତ ତମେ ଗୋଟେ ରେଣ୍ଡମ୍ ନମ୍ବର ଯେତିକି ତୁମେ ଭାବିଛ, ତାକୁ ତୁମେ ମାନେ କମେଣ୍ଟ ସେକ୍ସନରେ ଲେଖିଦିଅ। ମୁଁ ତୁମକୁ କହିବି ଯେ ତମର କେତେ ଚାନ୍ସ ଅଛି ଏଥର ସ୍କିଲ୍ ଟେଷ୍ଟରେ କରିବା ପାଇଁ। ତା ସହିତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି। ଯଦି ତୁମେ ପିଓର ଫ୍ରି କ୍ଲାସେସ୍ କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ସାଥୀର ଲିଙ୍କ୍ ଅଛି, ତୁମେମାନେ ଯାଇକି ସେଠୁ କରିପାରିବ। ଅଲ୍ ଏକ୍ଜାମ୍ ସାଥୀକୁ ତୁମେମାନେ ଯାଅ, ୟୁଟ୍ୟୁବରେ ସର୍ଚ୍ଚ କର ଅଲ୍ ଏକ୍ଜାମ୍ ସାଥୀ ଏବଂ ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମଧ୍ୟ କରିପାରିବ। ଏଇ ଭିଡ଼ିଓକୁ ତୁମର ସବୁ ସାଙ୍ଗସାଥୀଙ୍କ ମାନଙ୍କ ମଧ୍ୟରେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଅପଡେଟ୍ଟି ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।